1,51,000 କୋଟି ଟଙ୍କାର 8 ମେଗା ପ୍ରକଳ୍ପକୁ ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ବୈଠକରେ ଅନୁମୋଦନ। ଫଳରେ ରାଜ୍ୟରେ 60,200 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଢେଙ୍କାନାଳରେ 3 MTPA aluminium smelter କରିବ ବେଦାନ୍ତ। 4900 ମେଗାୱାଟ୍ କ୍ୟାପଟିଭ୍ ପାୱାର ପ୍ଲାଣ୍ଟ ପାଇଁ 1.28 ଲକ୍ଷ କୋଟି ଖର୍ଚ୍ଚ ହେବ। ସୃଷ୍ଟି ହେବ 30,000 ଚାକିରି। 1000 କୋଟିର ନିବେଶ ହେବ ଏବଂ ଗଞ୍ଜାମରେ ଏସ୍ଆର୍ଏଫ୍ ଲିମିଟେଡ୍ କରିବ ସ୍ୱତନ୍ତ୍ର ରାସାୟନିକ ଏବଂ ରେଫ୍ରିଜେରାଣ୍ଟ ୟୁନିଟ୍। ଫଳରେ 20,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯାଜପୁର, କେଉଁଝର ଏବଂ ଢେଙ୍କାନାଳରେ ହେବ ଷ୍ଟିଲ୍ ଏବଂ ଧାତୁ ପ୍ରକଳ୍ପ। ଜିନ୍ଦଲ ଇଣ୍ଡିଆ ଷ୍ଟିଲ୍ ଟେକର 3600 କୋଟି ଟଙ୍କାର ନିବେଶ କରିବ। 2000 ଚାକିରି ସୁଯୋଗ ଏଥିରେ ସୃଷ୍ଟି ହେବ। ଶ୍ୟାମା ଷ୍ଟିଲ୍ର 2490 କୋଟି ନିବେଶ ହେବ। 2370ଟି ଚାକିରି ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଚ୍ଏଲ୍ସିଏ ବୈଠକ ବସିଥିଲା। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ଇଏ ଗୋଟେ ବଡ଼ କଥା କୁହାଯାଇପାରେ, ଯେତେବେଳେ ଏତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି ଏବଂ ଯେଉଁଭଳି ଭାବରେ ଏହି ବୈଠକରେ ଅନୁମୋଦନ ମିଳିଛି ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି, ୟାକୁ ଆପଣ କେମିତି ଦେଖୁଛନ୍ତି? କ'ଣ କିଭଳି ଭାବରେ କାର୍ଯ୍ୟକାରୀ ହେବ ଏହା?
ଦେଖନ୍ତୁ, ଗତକାଲି ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିଲା। 8ଟି ମେଗା ପ୍ରୋଜେକ୍ଟକୁ ମଞ୍ଜୁରୀ ମିଳିଛି ଏଚ୍ଏଲ୍ସିଏରେ, ହାଇ ଲେଭେଲ କ୍ଲିୟରାନ୍ସ ଅଥରିଟିରେ। ଆଉ ଏଥିରେ ଟୋଟାଲ 1.51 ଲକ୍ଷ କୋଟି ଟଙ୍କା ପୁଞ୍ଜିନିବେଶ ପାଇଁ ମଞ୍ଜୁରୀ ମିଳିଛି। ଆଉ ସବୁଠୁ ବଡ଼ କଥା ହଉଛି, ଏଇ ଯୋଉ 8ଟି ମେଗା ପ୍ରୋଜେକ୍ଟରେ ପୁଞ୍ଜିନିବେଶ 1.5 ଲାଖ କୋଟି ଟଙ୍କା ପୁଞ୍ଜିନିବେଶ ହେଲେ 60,000ରୁ ଅଧିକ ନିଯୁକ୍ତି ମଧ୍ୟ ସୃଷ୍ଟି ହବ। ଆଉ ଆ ଭିତରୁ ସବୁଠୁ ବଡ଼ ପ୍ରୋଜେକ୍ଟ ହଉଛି ଗତକାଲି ଏଚ୍ଏଲ୍ସିରେ ଯୋଉ ମଞ୍ଜୁରୀ ମିଳିଛି, ବେଦାନ୍ତ ଆଲୁମିନିୟମ ପ୍ରୋଜେକ୍ଟ, ଯୋଉଟା କି 1.28 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ, 3 MTPA aluminium smelter। ଆଉ ତା ସହିତ ସେ 49 ମେଗାୱାଟ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ ମଧ୍ୟ ଢେଙ୍କାନାଳରେ ପ୍ରତିଷ୍ଠା କରିବ। ଆଉ ୟା ଦ୍ୱାରା 30,000 ନିଯୁକ୍ତି ସୃଷ୍ଟି ହବ। ସେଇଭଳି ଯଦି ଆପଣ ଦେଖିବେ, ଏସ୍ଆର୍ଏଫ୍ ଲିମିଟେଡ, ସିଏ ମଧ୍ୟ 10,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବ। କେମିକାଲ ଆଣ୍ଡ ରେଫ୍ରିଜରେଟ ୟୁନିଟ୍ ଗୋଟେ ପ୍ରତିଷ୍ଠା କରିବ ଗଞ୍ଜାମରେ, ଯାହାଫଳରେ କି ଆ ଦ୍ୱାରା 20,000 ନିଯୁକ୍ତି ମଧ୍ୟ ସୃଷ୍ଟି ହବ। ସେଇଭଳି ଜିନ୍ଦଲ ଷ୍ଟିଲ୍ ଯଦି ଆପଣ ଦେଖିବେ, 3600 କୋଟି ଟଙ୍କାର ନିବେଶ କରିବ ଆଉ 2000 ନିଯୁକ୍ତି ମଧ୍ୟ ସୃଷ୍ଟି ହବ। ସାମ୍ ଷ୍ଟିଲ୍ ମଧ୍ୟ 2490 କୋଟି ଟଙ୍କା।
ରାଜ୍ୟର ଉନ୍ନତିରେ ଏହା ନିହାତି ଭାବରେ ସହାୟକ ହେବ, ବିକାଶରେ ଏହା ସହାୟକ ହେବ, କିନ୍ତୁ ବଡ଼ କଥା ହେଉଛି ହଜାର ହଜାର ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବାକୁ ଯାଉଛି। ଧନ୍ୟବାଦ ପ୍ରୀତିକାନ୍ତ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।